ଗୋଟେ ରାଜ୍ୟରେ ଜଣେ ଶକ୍ତିଶାଳୀ ରାଜା ରହୁଥିଲେ। ତାଙ୍କର କାଞ୍ଚନ ନାମକ ଗୋଟିଏ ସୁନ୍ଦରୀ ଝିଅ ଥିଲା। କାଞ୍ଚନ ରାଜ ଉଆସରେ ଜନ୍ମ ହୋଇ ମଧ୍ୟ ସେ କୃଷି କାମ କରିବାକୁ ବହୁତ ଭଲ ପାଉଥାଏ। କାଞ୍ଚନର ଆଉ ଏକ ଭଲ ଗୁଣ ଥାଏ ଯେ ସେ ସବୁ ଜୀବଜନ୍ତୁଙ୍କୁ ଭଲ ପାଉଥାଏ। ସେଥିଲାଗି କାଞ୍ଚନ ରାଜ ଉଆସରେ ଗୋଟିଏ ବିଲେଇ, ଗୋଟେ ଶୁଆ ଆଉ ଗୋଟେ ବୁଢ଼ିଆଣୀକୁ ପୋଷି ରଖିଥାଏ। କିନ୍ତୁ ଝିଅର ଏପରି ଗୁଣ ଦେଖି ରାଜା ବହୁତ କ୍ରୋଧିତ ହୁଅନ୍ତି ଆଉ ଜଣେ ରାଜକୁମାରୀ ଭଳି ରହିବା ପାଇଁ ତାକୁ ଆଦେଶ ଦିଅନ୍ତି। କିନ୍ତୁ କାଞ୍ଚନ ନିଜର ଅଭ୍ୟାସ ଓ ଏଭଳି ଗୁଣକୁ ଛାଡ଼ି ରହିପାରଇ ନାହିଁ। ଦିନକର କଥା, ରାଜା କାଞ୍ଚନ ଉପରେ କ୍ରୋଧିତ ହୋଇ ତାକୁ ରାଜମହଲରୁ ବାହାର କରିଦେଲେ ଆଉ କହିଲେ, ତୁମେ ରାଜମହଲରୁ ବାହାରେ ରହିଲେ କଷ୍ଟ କ'ଣ ନିଜେ ଜାଣିପାରିବ। ଏବେ କାଞ୍ଚନ ଆଗରୁ ସାଇତି ରଖିଥିବା କିଛି ଫସଲ ମଞ୍ଜି ଏବଂ ତିନି ସାଥୀଙ୍କୁ ଧରି ଜଙ୍ଗଲକୁ ଚାଲିଗଲା। ଆଉ ସେହି ତିନି ଜଣ ହେଲେ ବିଲେଇ, ଶୁଆ ଏବଂ ବୁଢ଼ିଆଣୀ। ଜଙ୍ଗଲରେ ପହଞ୍ଚି କାଞ୍ଚନ ପ୍ରଥମେ ଗୋଟିଏ କୁଡ଼ିଆ ତିଆରି ଦେଲା ଏବଂ କୁଡ଼ିଆର ଆଖପାଖକୁ ଲାଗି ଖାଲି ଜାଗାରେ ମଞ୍ଜିଗୁଡ଼ାକ ବୁଣିଦେଲା। ଫସଲ ଭିତରେ କାଞ୍ଚନ ମୁଣ୍ଡ ଝାଳ ତୁଣ୍ଡରେ ମାରି ପରିଶ୍ରମ କରୁଥାଏ। କାଞ୍ଚନର ପରିଶ୍ରମ ଦେଖି ତାର ତିନି ସାଙ୍ଗ ତାକୁ ବହୁତ ସାହାଯ୍ୟ କରୁଥାନ୍ତି। ବିଲେଇ ଫସଲ ବିଲରୁ ମୂଷାମାନଙ୍କୁ ମାରି ଫସଲକୁ ରକ୍ଷା କରୁଥାଏ। ବୁଢ଼ିଆଣୀ କୁଡ଼ିଆର ଦେଖାଶୁଣା କରେ ଆଉ ଶୁଆ ରାଜ୍ୟ ସାରା ବୁଲି ଭଲମନ୍ଦ ଖବର ଆଣି କାଞ୍ଚନକୁ ଜଣାଉଥାଏ। ଏମାନେ ତିନି ଜଣ କାଞ୍ଚନ ସହ ଜଙ୍ଗଲରେ ମିଳିମିଶି ଖୁସିରେ ରହୁଥାନ୍ତି। କିଛି ଦିନ ଭିତରେ ପୁରା ରାଜ୍ୟରେ କାଞ୍ଚନର ସବୁଜ ଫସଲ କିଆରି କଥା ଚର୍ଚ୍ଚା ହେବାକୁ ଲାଗିଲା। କାଞ୍ଚନର ଭଲ ଫସଲ ହେବା କଥା ଶୁଣି ରାଜା ବହୁତ ଚିନ୍ତିତ ହୋଇଗଲେ ଆଉ ଦେବତାମାନଙ୍କର ରାଜା ଇନ୍ଦ୍ରଦେବଙ୍କ ପାଖରେ ଯାଇ ପହଞ୍ଚିଗଲେ। ରାଜା ଇନ୍ଦ୍ରଦେବଙ୍କୁ କହିଲେ, ହେ ଦେବରାଜ, କାଞ୍ଚନକୁ ଦଣ୍ଡ ଦେଇ ତାକୁ ବୁଦ୍ଧି ଶିଖାଇବା ପାଇଁ ଆପଣ ମୋତେ ସାହାଯ୍ୟ କରନ୍ତୁ। ରାଜାଙ୍କ କଥା ଶୁଣି ଇନ୍ଦ୍ରଦେବତା କହିଲେ, ହେ ରାଜା, ତୁମେ ଆଦୌ ଚିନ୍ତା କରନି, ଏ କଥା ମୋ ଉପରେ ଛାଡ଼ିଦିଅ। ମୁଁ ସୂର୍ଯ୍ୟଦେବଙ୍କ ସାହାଯ୍ୟରେ ପୃଥିବୀକୁ ଶୁଖାଇଦେବି, ଯାହାଫଳରେ କାଞ୍ଚନର ସବୁ ଫସଲ ଜଳିଯିବ। କାଞ୍ଚନର ଶୁଆ ଇନ୍ଦ୍ରଙ୍କର ଏକଥା ଶୁଣି ଆସି କାଞ୍ଚନକୁ କହିଦେଲା। ତାପରେ କାଞ୍ଚନ ତାର ତିନି ସାଙ୍ଗଙ୍କ ସହ ମିଶି ସବୁ ଫସଲକୁ ଉପରୁ ଉପାଡ଼ି ନେଇ ନଦୀ କୂଳରେ ନରମ ମାଟିରେ ଲଗାଇଦେଲେ। ଇନ୍ଦ୍ରଦେବଙ୍କ ଆଦେଶରେ ସୂର୍ଯ୍ୟଦେବ ପ୍ରଚଣ୍ଡ ଗରମ ସୃଷ୍ଟି କଲେ। ସୂର୍ଯ୍ୟଙ୍କର ଗରମ କିରଣରେ ସେହି ରାଜ୍ୟର ସବୁ ଫସଲ ଜଳିଗଲା, କିନ୍ତୁ କାଞ୍ଚନର ଫସଲ ନଦୀର ନରମ ମାଟିରେ ଥିବାରୁ ସେସବୁ ବଞ୍ଚିଗଲା। ଏକଥା ଦେଖି ଇନ୍ଦ୍ରଦେବ ଚିନ୍ତିତ ହୋଇ କହିଲେ, ଏବେ ମୁଁ ପୃଥିବୀରେ ଜଳ ବୃଷ୍ଟି କରି ବନ୍ୟା କରାଇଦେବି, ଯାହାଫଳରେ କାଞ୍ଚନର ସବୁ ଫସଲ ନଷ୍ଟ ହୋଇଯିବ। ଏକଥା ଶୁଆଟି ଶୁଣି କାଞ୍ଚନକୁ ଆସି କହିଦେଲା। ତାପରେ କାଞ୍ଚନ ନିଜର ସାଥୀମାନଙ୍କ ସାହାଯ୍ୟରେ ନଦୀ କୂଳରୁ ସବୁ ଫସଲ ଉପାଡ଼ି ନେଇ ଉଚ୍ଚା ଜାଗାରେ ଲଗାଇଦେଲା। ଏବେ ଇନ୍ଦ୍ର ବହୁତ ବରସିଲେ, ହେଲେ କାଞ୍ଚନର ଫସଲ କିଛି ହେଲେ କ୍ଷତି କରିପାରିଲେ ନାହିଁ। କିନ୍ତୁ ରାଜ୍ୟର ଅନ୍ୟ ସବୁ ଫସଲ ଧୋଇଗଲା, କାଞ୍ଚନ ଫସଲର କିଛି ହେଲେ କ୍ଷତି ହୋଇପାରିଲା ନାହିଁ। ଇନ୍ଦ୍ରଦେବ କ୍ରୋଧିତ ହୋଇ କହିଲେ, ଏଥର ମୁଁ ବହୁତ ଗୁଡ଼ାଏ ମୂଷାଙ୍କୁ ପଠାଇ କାଞ୍ଚନର ସବୁ ଫସଲ ନଷ୍ଟ କରିଦେବି। ଶୁଆଟି ଏକଥା ଶୁଣି ବିଲେଇ ଆଗରେ କହିଲା। ଏବେ ବିଲେଇ ଖୁସି ହୋଇ କହିଲା, ଆଚ୍ଛା, ଭଲ ହେବ, ବହୁତ ଦିନରୁ ମୂଷା ମାରି ଖାଇନି। ମୁଁ ମୋର ସାଥୀମାନଙ୍କୁ ବି ଡାକି ଆଣିବି, ସେମାନେ ବି ଖାଇବେ। ତାପରେ ଠିକ୍ ସେଇଆ ହେଲା। ଇନ୍ଦ୍ର ଯେତେ ମୂଷା ପଠାଇଲେ, ବିଲେଇ ନିଜ ସାଥୀମାନଙ୍କ ସହିତ ମିଶି ସେସବୁଙ୍କୁ ମାରି ଖାଇଲା। ଏଭଳି ଚକ୍ରାନ୍ତରେ ଇନ୍ଦ୍ରଦେବ ବିଫଳ ହେବା ପରେ ପୁଣି ଚିନ୍ତା କଲେ, ଏ କାଞ୍ଚନର ଫସଲ ନଷ୍ଟ କରିବାକୁ ହେଲେ ମୋତେ ବହୁତ ସାରା ଚଢ଼େଇମାନଙ୍କୁ ଛାଡ଼ିବାକୁ ହେବ। ଏଥର ଆଉ କାଞ୍ଚନ ତାର ଫସଲକୁ ଚଢ଼େଇମାନଙ୍କ କବଳରୁ ରକ୍ଷା କରିପାରିବ ନାହିଁ। କିନ୍ତୁ ଇନ୍ଦ୍ରଙ୍କର ଏପରି ଚକ୍ରାନ୍ତ କଥା ଜାଣିପାରି ବୁଢ଼ିଆଣୀ ନିଜର ସାଥୀ ବୁଢ଼ିଆଣୀଙ୍କ ସହ ମିଶି କାଞ୍ଚନର ଫସଲ ବିଲରେ ନିଜର ସରୁ ସୂତା ସାହାଯ୍ୟରେ ଜାଲ ବିଛାଇ ଦେଲା। ଇନ୍ଦ୍ର ଯେତେ ଚଢ଼େଇମାନଙ୍କୁ ଫସଲ ଖାଇବା ପାଇଁ ପଠାଇଲେ, ବୁଢ଼ିଆଣୀ ଜାଲରେ ଲାଗି ସେସବୁ ମଲେ। ଶେଷରେ ଇନ୍ଦ୍ର ନିରାଶ ହୋଇ ଫେରିଗଲେ। ଏଣେ ରାଜ୍ୟରେ ଶୁଖା ଏବଂ ବନ୍ୟା ଯୋଗେ ରାଜ୍ୟର ସବୁ ଫସଲ ନଷ୍ଟ ହୋଇଯାଇଥାଏ। ପୁରା ରାଜ୍ୟ ଖାଦ୍ୟ ପାଇଁ ହାହାକାର ହେଉଥାଏ। ରାଜା ପ୍ରଜାମାନଙ୍କର ଦୁଃଖ ଦୂର କରିବା ପାଇଁ ପୁଣି ଇନ୍ଦ୍ରଙ୍କ ପାଖକୁ ସାହାଯ୍ୟ ମାଗିବାକୁ ଗଲେ। ତେଣୁ ଇନ୍ଦ୍ରଦେବ କହିଲେ, ତୁମକୁ ମୁଁ ସାହାଯ୍ୟ କରିପାରିବି ନାହିଁ। ତୁମ ଝିଅ କାଞ୍ଚନ ବହୁତ ଲୋକଙ୍କୁ ଧାନ ଚାଉଳ ବାଣ୍ଟୁଛି, ତୁମେ ସେଠାକୁ ଯାଅ, ସେଠାରୁ ତୁମକୁ ସାହାଯ୍ୟ ମିଳିଯିବ। ତାପରେ ରାଜା ସେଠାରୁ ଫେରିଆସି କାଞ୍ଚନ ରହୁଥିବା ଜଙ୍ଗଲରେ ପହଞ୍ଚିଲେ। ସେଠାରେ ଦେଖିଲେ କି କାଞ୍ଚନ ବହୁତ ଲୋକଙ୍କୁ ଧାନ ଓ ଚାଉଳ ବାଣ୍ଟୁଛି। ଶେଷରେ ରାଜା ନିଜର ମୂର୍ଖତା ଉପରେ ବହୁତ ଲଜ୍ଜିତ ହେଲେ ଆଉ ନିଜ ଝିଅ ଉପରେ ବହୁତ ଗର୍ବିତ ହେଲେ। ଏବେ ଇନ୍ଦ୍ରଦେବ କହିଲେ, ହେ ରାଜା, ଏବେ ତୁମେ ବୁଝିପାରିଲ ତ, ରାଜମହଲର ବାହାରେ ମଧ୍ୟ ରହି ଭଲ କାମ ହୋଇପାରେ।